ବିବେକ ବାବୁ ତ ଫୋନ୍ ଉଠାଉନାହାନ୍ତି। ମତେ ଜଲ୍ଦି ଘରେ ପହଞ୍ଚିବାକୁ ହବ।
ଜୋଇଁ ପୁଅ, ତମେ ବିବେକକୁ କୋଉଠି ଦେଖିଲ?
ନାଇଁ ଶାଶୁମା, ମୁଁ ତାକୁ ରାସ୍ତାରେ କୋଉଠି ବି ଦେଖିଲିନି। ବହୁତ ଥର ଫୋନ୍ ବି ଲଗାଇଲି, କିନ୍ତୁ ସେ ଫୋନ୍ ବି ରିସିଭ୍ କଲାନି।
ମୋ ମନ ଜମାରୁ ବୁଝୁନି, ମୋ ପୁଅ କୋଉ ଅବସ୍ଥାରେ ଥିବ କେଜାଣି। ଜୋଇଁ ପୁଅ, ବିକାଶ, ତମେ ମାନେ ଆଉ ଥରେ ଯାଇକି ଟିକେ ବିବେକକୁ ଖୋଜ। ହେ ଭଗବାନ, ମୋ ବିବେକକୁ ଭଲରେ ଭଲରେ ଫେରେଇ ଆଣ। ସେ ସୁନୟନାକୁ ଖୋଜିବାକୁ ଯାଇ ମୋ ବିବେକର।
ନାଇଁ ବୁଲବୁଲ, ତୁ ସେମିତି କଥା ପାଟିରେ ଧରନା।
ଶାଶୁମା, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ବିକାଶର ମୋର ଯାଇକି ସବୁଆଡ଼େ ଖୋଜାଖୋଜି କରୁଛୁ। ଚାଲ ବିକାଶ।
ହଁ ଜିଜୁ, ଚାଲ। ସୁନୟନା।
ସୁନୟନା ଆସିଗଲା ମାନେ ବିବେକ ଗାଡ଼ି ପାର୍କ କରିକି ଆସିଥିବ। ତୁ ଜମା ବି ବ୍ୟସ୍ତ ହନା ବୁଲବୁଲ।
ସୁନୟନା, ସୁନୟନା, ମୋ ପୁଅ କୋଉଠି ଅଛି? ହଁ, ବିବେକ କୋଉଠି ଅଛି? କାଇଁ କାଇଁ ମୋ ପୁଅ ବାହାରେ କାର ପାର୍କିଂ କରୁଛି? ସୁନୟନା, ତୁ କିଛି କହୁନୁ କଣ ପାଇଁ? ମୋ ପୁଅ ବାହାରେ ଅଛି ନା? ବିବେକ, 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 ବିବେକ! ସୁନୟନା, କହ ମୋ ପୁଅ କୋଉଠି ଅଛି? ତୁ ତାକୁ କୋଉଠି ଛାଡ଼ିକି ଆସିଛୁ? ଆରେ କୋଉଠି ଅଛି କିଛି ତ କହ। ଆରେ ତୁ ମତେ ଏମିତି ଆଶ୍ଚର୍ଯ୍ୟରେ ଚାହିଁଛୁ କଣ? କାଇଁ ମୋ ପୁଅ କୋଉଠି ଅଛି? ମୋ ପୁଅ?
ମମି, ବିବେକ ବାବୁ କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିନୁ ମାନେ? ତତେ ସେ ଦେଖା କରିବା ପାଇଁ ସିଟି ସ୍କୁଲ ଫିଲ୍ଡକୁ ଯାଇଥିଲା।
ମତେ ଦେଖା କରିବା ପାଇଁ?
ହଁ ସୁନୟନା, ମୁଁ ବିକାଶଙ୍କ ସହିତ ଫୋନରେ କଥା ହେଇ ଗ୍ରାଉଣ୍ଡକୁ ଫେରିଲା ପରେ ତୁ ଆଉ ପ୍ରୀତି ସେଠି ନଥିଲ, ଆଉ ସେତେବେଳେ ଦିଅର ବାବୁ ସେଠିକି ଆସିଥିଲେ ଆଉ ତୋତେ ଖୋଜିବା ପାଇଁ ଚାଲିଗଲେ।
ପ୍ରିୟାପା? ନାଇଁ ପ୍ରିୟାପା, ମୁଁ ତାଙ୍କ ସହିତ ଦେଖା ହେଇନି। ମୁଁ ସିଧା ଆମ ଘରକୁ ଚାଲି ଯାଇଥିଲି।
ତୁ ଘରକୁ କାହିଁକି ଚାଲିଗଲୁ? ମୋ ପୁଅ ସହିତ କାହିଁ ଦେଖା କଲୁନି? କୋଉଠି ଅଛି ମୋ ପୁଅ? ଆରେ ତମ ଦି ଭଉଣୀଙ୍କ ପାଇଁ ଆଜି ମୋ ପୁଅର ଏ ଅବସ୍ଥା, ହେଲେ ମୋ ପୁଅ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ତମେ ସତ କହୁଛ ମମି, ବିବେକ ପାଇଁ ୟାର କିଛି ବି ଚିନ୍ତା ନାହିଁ।
ଅଛି ମୋ ବିବେକ? ଆରେ କହ, କୋଉଠି ଅଛି? ଆରେ କହ, ଆଉ କୋଉଠି ଅଛି ତୋ ଭଉଣୀ?
ମୁଁ ସତ କହୁଛି ମମି, ମୁଁ ଜାଣିନି ବିବେକ ବାବୁ କୋଉଠି ଅଛନ୍ତି ଆଉ ଦିଦି କୁଆଡ଼େ ଯାଇଛି, କୋଉଠି ଅଛି, ତା କଥା ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ ମମି, ମୁଁ ଯାହା କହୁଛି ସତ କହୁଛି।
ଜାଣିନୁ ଯଦି କ'ଣ ଏଠି ମୁହଁ ଦେଖେଇବାକୁ ଆସିଛୁ?
ରୁହ, ମୁଁ ଦିଦିକୁ ଫୋନ କରି ପଚାରୁଛି।
The number you are trying to call is currently not reachable. Please try again later.
ହେ ଭଗବାନ, ପ୍ରୀତିର ମୋବାଇଲ ସୁଇଚ୍ ଅଫ୍ ଆସୁଛି, ବିବେକ ଫୋନ୍ ଉଠାଉନି। ସତ କହ ସୁନୟନା, ମୋ ବିବେକ ଏବେ କୋଉଠି ଅଛି?
କାହିଁକି ନା ମୁଁ ବିବେକଙ୍କୁ ବହୁତ ଭଲ ପାଏ, ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ତୋରି ପାଇଁ, କେବଳ ତୋରି ପାଇଁ ବିବେକ ଘରୁ ବାହାରିକି ଗଲା। ଯଦି ମୋ ବିବେକର କିଛି ବି କ୍ଷତି ହୁଏ ତାହେଲେ ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି। ମୁଁ ତୋତେ ତଣ୍ଟି ଚିପିକି ମାରିଦେବି। କହ, ମୋ ବିବେକ କୋଉଠି ଅଛି? ମୋ ପୁଅ କୋଉଠି ଅଛି? ଆରେ
ମମି, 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 ଛାଡ଼ି ଦିଅନ୍ତୁ। ମମି, ଛାଡ଼। ମମି, ଛାଡ଼ି ଦିଅନ୍ତୁ। ମୁଁ ତ ଭାବିଥିଲି ମମି ୟାର ତଣ୍ଟି ଚିପି ମାରିଦେବେ, ହେଲେ ଆଜି ଇଏ ବଞ୍ଚିଗଲା।
ଶ୍ରୀ ଶ୍ରୀ, ଏ ସୁନୟନା ଯେବେଠାରୁ ବୋହୂ ହେଇକି ଆସିଛି, କିଛି ନା କିଛି ଅଘଟଣ ହେଇ ଚାଲିଛି। ତାରି ପାଇଁ ମୋ ଘର ସଂସାର ଉଜୁଡ଼ିବାକୁ ବସିଛି। ଇଏ ଗୋଟେ ଅଲକ୍ଷଣୀ। ବାହାଘର ପରଠାରୁ ମୋ ବିବେକ ଗୋଟେ ମୁହୂର୍ତ୍ତ ବି ଖୁସିରେ ବିତେଇନି। ଜାଣି ଶୁଣି ଆମେ ଆମ ପୁଅର ଜୀବନକୁ ନଷ୍ଟ କରିଦେଇଛୁ। ଆଉ ଆଜି ମୋ ପୁଅ କୁଆଡ଼େ ଯାଇଛି, କୋଉଠି ଅଛି, ତାର କିଛି ଖୋଜ ଖବର ନାହିଁ। ମୋ ବିବେକର କିଛି ହେଇନି ତ?
ବୁଲବୁଲ।
ନାଇଁ ମମି, ବିବେକ ବାବୁଙ୍କର କିଛି ବି ହବନି, କିଛି ହବନି ତାଙ୍କର। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି।
ମୁଁ ମାନୁଛି ସୁନୟନା, ଯେତେବେଳେ ମୋ ଉପରେ ଆଟାକ୍ ହେଲା ସେତେବେଳେ ତୁ ଏ ଘରେ ନଥିଲୁ। ରଣଜିତକୁ ତୁ ହିଁ ଏ ଘରକୁ ଆଣିଥିଲୁ, ପ୍ରୀତିକୁ ଏ ଘରକୁ ତୁ ଆଣିଥିଲୁ। ତୁ କ'ଣ ଜାଣିନଥିଲୁ ପ୍ରୀତି କେମିତି ବୋଲି?
ସେ ସବୁ କିଛି ଜାଣିଥିଲା ଡାଡି, ଏଇଟା ଦି ଭଉଣୀଙ୍କର ଷଡ଼ଯନ୍ତ୍ର ଥିଲା। ଏବେ ନିଜ ଜାଲରେ ନିଜେ ଫସି ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛି।
ମନେ ରଖ ସୁନୟନା, ଯଦି ମୋ ବିବେକର କିଛି ହୁଏ ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି।
ଡାଡି, ଆପଣ ମୋ ପିଠିକୁ ଥାପୁଡ଼େଇ ଝିଅ ବୋଲି କହିଥିଲେ, ଆଉ ସେଇ ଝିଅ ଉପରେ ଆପଣ ଭରସା ରଖନ୍ତୁ।
ମୁଁ ବିବେକ ବାବୁଙ୍କୁ ନିଶ୍ଚୟ ଘରକୁ ନେଇକି ଆସିବି। ମୋ ମୋବାଇଲରେ ଚାର୍ଜ କମ୍ ଅଛି, ମତେ ଖାଲି ଅନୁମତି ଦିଅନ୍ତୁ, ମୁଁ ରୁମକୁ ଯାଇ ବିବେକ ବାବୁଙ୍କର ଫଟୋ ନେଇକି ଆସିବି।
ସୁନୟନା।
ଯା ସୁନୟନା, ଜଲ୍ଦି ଯା।
ଆଜ୍ଞା ଜେଜେମା। ବିବେକ ବାବୁ, ତମର କିଛି ବି ହବନି। ତମେ ଯୋଉଠି ଥିଲେ ବି ମୁଁ ତମକୁ ଖୋଜିକି ବାହାର କରିବି। ମୁଁ ବଞ୍ଚି ଥାଉ ଥାଉ ତମର କେହି କିଛି ବି କରିପାରିବେନି।
ସୁନୟନା, ସୁନୟନା, ସୁନୟନା।
ବିବେକ ବାବୁ ସତରେ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ? ମତେ ସେତେବେଳେ ଏମିତି କାହିଁକି ଲାଗିଲା? ଅଙ୍କଲ, ଆପଣ ୟାଙ୍କୁ ଦେଖିଛନ୍ତି? ଆପଣ ୟାଙ୍କୁ ଦେଖିଛନ୍ତି? ଆପଣ ୟାଙ୍କୁ ଦେଖିଛନ୍ତି?
ଏକ୍ସକ୍ୟୁଜ ମି, ୟାଙ୍କୁ ଦେଖିଛନ୍ତି କି? ଦେଖିଛନ୍ତି ୟାକୁ?
ଯାହାକୁ ପଚାରୁଛି ସମସ୍ତେ ମନା କରୁଛନ୍ତି। ତାହେଲେ ମୁଁ ବିବେକ ବାବୁଙ୍କୁ ଖୋଜିବି କୋଉଠି ଆଉ ତାଙ୍କୁ ପାଇବି କେମିତି? ହେ ଭୋଳା ବାବା, ତମେ ହିଁ କିଛି ବାଟ ଦେଖ।
ମା, କୁଆଡ଼େ ଯାଉଛୁ ତୁ?
ମନ୍ଦିରକୁ।
ସେ ମନ୍ଦିରରେ ଗୋଟେ ସାପ ରହୁଛି, ସେଠିକି ଯିବା ବିପଦ। ଏମିତିରେ ବି ମେଘ ପବନ ଆସିଲାଣି, ତୁ ମା ଘରକୁ ପଳେଇ ଯା।
ମୁଁ ମୋ ଶଙ୍ଖା ସିନ୍ଦୁର ପାଇଁ ସବୁ ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି, ଆଉ ସେଥିପାଇଁ ଭୋଳା ବାବା ମତେ ନିଶ୍ଚୟ ସାହାଯ୍ୟ କରିବେ।
गलज्ज्वलप्रवाहपावितस्थले गले वलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमनिनादबड्डमर्वयं चकार चण्डतण्डवं तनोतु नः शिव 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 शिव। जटाकटाह सम्भ्रम भ्रम निर्लिप्त निर्झरि बिलोल बीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम।
ହେ ଭୋଳା ବାବା, ବାହାରେ ଯେତେ ଜୋରେ ମେଘ ପବନ ହଉଛି, ବିବେକ ବାବୁଙ୍କ ପ୍ରତି ମୋ ମନରେ ଅସ୍ଥିରତା ସେତେ ବଢି ବଢି ଯାଉଛି। ବିବେକ ବାବୁ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କୁ ପାଉନି। ଖୋଜି ଖୋଜି ଥକି ପଡ଼ିଲିଣି। କୋଉଠିକି ଯିବି, କେମିତି ପାଇବି, ମୁଁ କିଛି ବୁଝିପାରୁନି। ମତେ ତମେ ସାହା ହୁଅ ଭୋଳା ବାବା। ଯେତେ ଝଡ଼ ତୋଫାନ ଆସିଲେ ବି ମୁଁ ମୋ ବିବେକ ବାବୁଙ୍କୁ ଖୋଜିକି ବାହାର କରିବି ଆଉ ତାଙ୍କୁ ମୋ ସାଙ୍ଗରେ ନେଇକି ଯିବି। ମୋର ଏ ନିଷ୍ପତ୍ତି କେବେ ବି ବଦଳିବନି। ଜୟ ଭୋଳା ବାବା। ମୁଁ ତମରି ସାମ୍ନାରେ ଶପଥ କରୁଛି ଭୋଳା ବାବା, ଯେ ପର୍ଯ୍ୟନ୍ତ ତମେ ବିବେକ ବାବୁଙ୍କ ସହିତ ମୋର ଦେଖା ନ କରେଇଛ, ମୁଁ ସେ ପର୍ଯ୍ୟନ୍ତ ଏଠୁ ପାଦେ ବି ହଲିବିନି ଆଉ ଅନ୍ନ ଜଳ ବି ସ୍ପର୍ଶ କରିବିନି। ଆଜି ତମକୁ ମୋ ଗୁହାରି ଶୁଣିବାକୁ ପଡିବ ଭୋଳା ବାବା। ତମେ ମୋ ଡାକ ନ ଶୁଣିଲେ ଏଇଠି ମୁଁ ମୋ ଜୀବନ ହାରିଦେବି। ଆଜି ମୋ ନିଷ୍ପତ୍ତିରେ ମୁଁ ଅଟଳ। ମୁଁ ବି ଦେଖିବି ଭକ୍ତର ଡାକ ଭଗବାନ ଶୁଣୁଛନ୍ତି କି ନାହିଁ।
ମା, ବିବେକ ମିଳିଲାନି କି ନାହିଁ ଟିକେ ଫୋନ କରିକି ପଚାରନ୍ତୁ।
ରୁହନ୍ତୁ ମମି, ମୁଁ ବିକାଶକୁ କଲ୍ କରୁଛି।
ବିବେକର କିଛି ଖବର ମିଳିଲା?
ନାଇଁ ଜେଜେମା,
ଆମେ ସହର ସାରା ଖୋଜିଲୁ, ହେଲେ ବିବେକ ଆମକୁ କୋଉଠି ମିଳିଲାନି।
ମୁଁ ତାର ସବୁ ଫ୍ରେଣ୍ଡମାନଙ୍କୁ ଫୋନ୍ କରି ପଚାରିଲି, ସେ ଆଜି କାହା ସହିତ ବି ଦେଖା କରିନି।
ମତେ ବହୁତ ଡର ଲାଗୁଛି ଜେଜେମା, ବିବେକ କିଛି ଅସୁବିଧାରେ ପଡ଼ିନି ତ?
ନା ନା, ତୁ ସେମିତି କହନା ବାବା।
ମୁଁ କମିଶନରଙ୍କୁ ଫୋନ୍ ଲଗାଉଛି। ମୋତେ ଲାଗୁଛି 24 ଘଣ୍ଟା ପୂର୍ବରୁ ସେ କୌଣସି ମିସିଂ କମ୍ପ୍ଲେଣ୍ଟକୁ ଡକେଟ୍ କରିବେନି। ତଥାପି ମୁଁ ଟିକେ ତାଙ୍କୁ ରିକ୍ୱେଷ୍ଟ କରୁଛି।
ହେ ଭୋଳା ବାବା, ମୋ ବିବେକ ଯୋଉ ପର୍ଯ୍ୟନ୍ତ ନ ଫେରିଛି, ମୁଁ ଏଇଠି ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି। ମୋ ପୁଅକୁ ଫେରେଇ ଆଣ ପ୍ରଭୁ, ମୋ କୋଳକୁ ମୋ ପୁଅକୁ ଫେରେଇ ଆଣ।
ବୁଲବୁଲ, ତୁ ଏ କ'ଣ କରୁଛୁ? ରହିଯା ବୁଲବୁଲ, ତୁ ଟିକେ ଧୈର୍ଯ୍ୟ ଧର।
ନାଇଁ ମା, ମତେ ଅଟକାନ୍ତୁନି। ମୋ ପୁଅ ଯେତେବେଳେ ମିଳୁନି, ଏ ଜୀବନର କି ଲାଭ କଣ? ମୁଁ ଏଇଠି ମୋ ମୁଣ୍ଡକୁ ପିଟି ପିଟି ମୋ ମୁଣ୍ଡ ଫଟେଇ ଦେବି।
ମମି, ମମି, ପ୍ଲିଜ ପ୍ଲିଜ, ତମେ ଧୈର୍ଯ୍ୟ ଧର। ତମେ ଦେଖିବ ମମି, ବିବେକ ଭଲରେ ଭଲରେ ଘରକୁ ଫେରି ଆସିବ। ମମି, ପ୍ଲିଜ ପ୍ଲିଜ, ନିଜକୁ ସମ୍ଭାଳ।
ମମି, ଏମିତି ଭାଙ୍ଗି ପଡ଼ିଲେ ହବ?
ଡାଡି, ଆପଣ ଶାଶୁ ମାଆକୁ ଟିକେ ବୁଝାନ୍ତୁ।
ବୁଲବୁଲ ଦେବୀ, ଆରେ ଟିକେ ହୋସକୁ ଆସ, ଏ ପାଗଳାମି ବନ୍ଦ କର। ଆରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ ତାହେଲେ ତମକୁ ସମ୍ଭାଳିବେ ନା ବିବେକକୁ ଖୋଜିବେ? ବିବେକକୁ ଖୋଜିକି ବାହାର କରିବା ନିହାତି ଦରକାର। ବନ୍ଦ କର ଏସବୁ।
ଶ୍ରୀ ଶ୍ରୀ, ତମେ ଯାହା କହିବ ମୁଁ ସେଇଆ କରିବି, ହେଲେ ମୋ ବିବେକକୁ ଫେରେଇ ଆଣ। ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି କି ଆଗକୁ ବି କିଛି ମାଗିବିନି। ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।